ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଲାଲସିଙ୍ଗି ପଞ୍ଚାୟତ ଅନ୍ତର୍ଗତ ଛେଦାଭୂମି ରାସ୍ତାରେ ଦୀର୍ଘ ଦିନ ହେଲା ଅବ୍ୟବସ୍ଥା ଲାଗି ରହିଛି, ଯାହାଫଳରେ ସ୍ଥାନୀୟ ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ତାର ସମାଧାନ ହୋଇପାରୁନି। ଶେଷରେ ବାଧ୍ୟ ହୋଇ ଆଜିଠାରୁ ଆମରଣ ଅନଶନକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା ତଥା ଅବସରପ୍ରାପ୍ତ ଶିକ୍ଷକ ସତ୍ୟନାରାୟଣ ସାହୁ। ଦୀର୍ଘ ଦିନ ହେଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମିତ ଏହି ସିମେଣ୍ଟ କଂକ୍ରିଟ ରାସ୍ତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ନିମନ୍ତେ ପାଇପ୍ ବିଛାଇବା ସକାଶେ ଖୋଳା ଯାଇଥିଲା। ସେଥିରେ ପାଇପ୍ ପକାଯିବା ପରେ ଉକ୍ତ ରାସ୍ତାକୁ ଅଧପନ୍ତରିଆ ଭାବେ ଛାଡ଼ି ଦିଆଯାଇଛି। ଫଳରେ ସେ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟିବା ସହ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଉଛି। ତେଣୁ ଯାତାୟାତରେ ବାଧା ସୃଷ୍ଟି ହେଲା। ଏହା ଦେଖି ବରିଷ୍ଠ ନାଗରିକ ସତ୍ୟନାରାୟଣ ସାହୁ ପତ୍ର ମାଧ୍ୟମରେ ନିଜ ଅଭିଯୋଗ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ। ଏହାପରେ ପୋଲିସ ପ୍ରଶାସନ ଉପସ୍ଥିତିରେ 10 ଦିନ ମଧ୍ୟରେ ଏହାର ମରାମତି କାର୍ଯ୍ୟ ଶେଷ କରିବା ପାଇଁ ଆରଡି ବିଭାଗ ପ୍ରତିଶ୍ରୁତି ଦେଇଥିଲା। ହେଲେ ତରବରିଆ ଭାବେ ଉକ୍ତ ନିର୍ମାଣ କାର୍ଯ୍ୟକୁ ସଠିକ୍ ରୂପେ କରାନଯିବାରୁ ଏହାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେଣୁ ଏହାର ପୁନଃ ନିର୍ମାଣ ପାଇଁ ଆଜି ଶ୍ରୀ ସାହୁ ଉକ୍ତ ରାସ୍ତା ଉପରେ ଆମରଣ ଅନଶନରେ ବସିଥିଲେ। ଖବର ପାଇ ଅତିରିକ୍ତ ତହସିଲଦାର ଅବିନାଶ ମାହାର, ଆରଡି ବିଭାଗ କର୍ମଚାରୀ ଓ ପୋଲିସ ସେଠାରେ ପହଞ୍ଚି ଆଲୋଚନା ପାଇଁ ଶ୍ରୀ ସାହୁଙ୍କୁ ଥାନାକୁ ଡାକିଥିଲେ। ସେଠାରେ ଭଞ୍ଜନଗର ଆଇଆଇସି ଜୀବନାନନ୍ଦ ଜେନା ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଶ୍ରୀ ସାହୁ ଅନଶନରୁ ଉଠିଥିଲେ। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ସାର୍, ଆପଣ ପରିଚୟଟା କହିବେ?
ମୁଁ ଲାଲ ସିଂ, ମୁଁ ସତ୍ୟନାରାୟଣ ସାହୁ, ଲାଲ ସିଂ ପଞ୍ଚାୟତ ଛେଦାଭୂଇଁ ରୋଡ଼ର ବାସିନ୍ଦା।
କ'ଣ ହେଇଛି ଅସୁବିଧା ସାର୍, ଯେଉଁଥିପାଇଁ ଆଜି ଆପଣଙ୍କୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିଲା?
ରାଜରାସ୍ତାକୁ ଓହ୍ଲାଇବାର ଉଦ୍ଦେଶ୍ୟ ହେଲା ଯେ RWSS ତାର ପାଇପ୍ ଲାଇନ୍ ପାଇଁ ବୋଲିକି ରାସ୍ତା ଖୋଳିକି ନେଇଗଲା ଏବଂ ପାଇପ୍ ବସେଇଲା, କିନ୍ତୁ ଯାହା ମାଟି ବାହାରିଲା ସେ ହିଡ଼ କରି ରଖିଲା, ଯାହାରି ଫଳରେ କି ଯାତ୍ରୀ, ଏଇଟା ସଂକୀର୍ଣ୍ଣ ରାସ୍ତା, ଯାତ୍ରୀ ଯିବା ଆସିବା କରିବା ଭାରି କଷ୍ଟକର ହେଲା। ବୟସ୍କ ଲୋକ ପଡ଼ିଲେ, ଛୋଟ ଛୋଟ ପିଲାଟେ ପଡ଼ିଲେ। ଆଉ ମାଟି ଉଠାଇବା ପାଇଁ କୁହାଗଲା, କିନ୍ତୁ ମାଟି ଉଠେଇଲେ ନାହିଁ। କିଛି ଜାଗାରେ ଉଠେଇଲେ, କିଛି ଜାଗାରେ ଉଠେଇଲେ ନାହିଁ। ଯାହା ଦାଣ୍ଡ ଦ୍ୱାରେ ରହିଲା, ଯେଉଁଠି ଆକ୍ସିଡେଣ୍ଟ ହେଲା, ସେମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିକିରି କାମ କିଛି କଲେ। ଆହୁରି ବହୁତ ଜାଗା ରହିଛି ଏବଂ ସେମାନେ ଯେଉଁ ମାଟି ଉଠେଇଛନ୍ତି ଗୋଟେ ଜାଗାରେ ଜମେଇ ଦେଇଛନ୍ତି। ତେଣୁକରି ଏଇ ସବୁ ଯାକ କାମ କରିବା ପାଇଁ ବୋଲିକିରି ଯେତେବେଳେ ଯାଏଁ କାମ କରିନାହାନ୍ତି, ସେତେବେଳେ ଯାଏଁ ଏ ରାସ୍ତାରେ ବସିଛନ୍ତି।
ଏ ବିଷୟରେ ଜଣେଇଥିଲେ କାହାକୁ?
ଏ ବିଷୟରେ ମୁଁ ଜଣେଇଛି, କଲେକ୍ଟରଙ୍କୁ ଜଣେଇଛି, ସବ୍ କଲେକ୍ଟରଙ୍କୁ ଜଣେଇଛି, ଆଉ ଆମର ଏମ୍ଏଲ୍ଏଙ୍କୁ ଜଣେଇଛି, ସରପଞ୍ଚଙ୍କୁ ଜଣେଇଛି, ଆଉ ଆମର RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଜଣେଇଛି, ଆଉ ପୋଲିସ ଇନଚାର୍ଜ ଅଫିସରଙ୍କୁ ଜଣେଇଛି ଭଞ୍ଜନଗର, ଆଉ SP Chhatrapur.
ହେଲେ କିଛି ସମାଧାନ ହେଲାନି ସାର୍ ଜଣେଇଲା ପରେ?
ସମାଧାନରେ କିଛି ନାହିଁ। ପୋଲିସ ମୋତେ ଡକେଇଥିଲେ ପୋଲିସ ଷ୍ଟେସନକୁ ଚିଠି ପାଇଲା ପରେ ଏବଂ ସିଏ କଣ୍ଟାକ୍ଟ କଲେ RWSSକୁ ଏବଂ ସିଏ କହିଲେ ଯେ ମୁଁ 7 ଦିନ ଭିତରେ କାମ କରିବି ବୋଲିକିରି ଡିସେମ୍ବର 17 ତାରିଖରେ। କିନ୍ତୁ ପୋଲିସ କହିଲେ ଯେ ତୁମକୁ 7 ଦିନ ବଦଳରେ 10 ଦିନ ସମୟ ଦିଆହେଲା, ଏଇଟା କମ୍ପ୍ଲିଟ୍ କର। କିନ୍ତୁ 10 ଦିନ ଭିତରେ କମ୍ପ୍ଲିଟ୍ କଲେ ନାହିଁ। ଏଇଟା ଆସିକି ଜାନୁଆରୀ 19 ତାରିଖ ହେଲାଣି, ଏବେ ସୁଦ୍ଧା କାମ ହେଇନି। ସେମିତି ଅଧପନ୍ତରିଆ ହେଇକି ରହିଛି, ଲୋକେ ଯନ୍ତ୍ରଣା ଭୋଗୁଛନ୍ତି।